ଯଦି ଗାଡ଼ିର ଫିଟନେସ୍ ନାହିଁ ତାହେଲେ ଗାଡ଼ି ଆଉ ଚାଲିବନି। ଅର୍ଥାତ୍ ବିନା ଫିଟନେସ୍ ଆଉ ପଞ୍ଜୀକରଣର ଗାଡ଼ି ଚାଲିପାରିବ ନାହିଁ, କେବଳ ଜରିମାନା ନୁହେଁ। ଏ ନେଇକି ବର୍ତ୍ତମାନ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସଡ଼କ ଦୁର୍ଘଟଣାକୁ ହ୍ରାସ ଆଉ ଯାତ୍ରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ କଡ଼ାକଡ଼ି ନିୟମ ପାଳନ କରିବାକୁ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ନିର୍ଦ୍ଦେଶ ଦେଇଛନ୍ତି। ଫିଟନେସ୍ ଆଉ ପଞ୍ଜୀକରଣ ବୈଧତା ସରିଥିବା ଗାଡ଼ିର ଗୋଟେ ତାଲିକା ପ୍ରସ୍ତୁତ ହେବ ଏବଂ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗାଡ଼ିକୁ ଧରିବାକୁ ସାରା ରାଜ୍ୟରେ ବ୍ୟାପକ ଯାଞ୍ଚ ବି କରାଯିବ ଏବଂ ଏଥିସହିତ ଶିକ୍ଷାନୁଷ୍ଠାନ ଯଦି ହେଇଥିବ ତାହେଲେ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ମଧ୍ୟ ହେବ। ତେବେ ଏହାରି ଭିତରେ ବିନା ଫିଟନେସ୍ ଆଉ ପଞ୍ଜୀକରଣ ସାର୍ଟିଫିକେଟ୍ରେ ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। ଏଣିକି ଜରିମାନା ସହ ଗାଡ଼ି ଯେଉଁ ବେଆଇନ ଗାଡ଼ି ତାକୁ ମଧ୍ୟ ଅଟକ ରଖାଯିବ। କେବଳ ଜରିମାନା ଦେଇଦେଲେ ହେବ ନାହିଁ, ଆଇନ ଅନୁଯାୟୀ ଏ ଗାଡ଼ିକୁ ଏଥର ଜବତ କରାଯିବ ଏବଂ ମାମଲା ରୁଜୁ ଭଳି ମଧ୍ୟ ନିଷ୍ପତ୍ତି ନିଆଯିବ।